ମା ବିରାଜିତ ହେଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ସେଥିଲାଗି ତ କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତରଫରୁ ମୋତେ ଗୋଟିଏ ଦିନ ସୁଯୋଗ ଦେଇଥିବାରୁ ମୁଁ ପ୍ରତିମା ସାହୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଚଳିତ ବର୍ଷ ଷୋଳଘର ଗ୍ରାମରେ କିଭଳି ଭାବେ ପୂଜା ପାଉଛନ୍ତି ମା, ଆସନ୍ତୁ ଦେଖିବା।
ଆଜିକି ଦୀର୍ଘ ଦିନ 15 ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲି ରହିଛି। ହଁ, ଆମର ସ୍ଥାନୀୟ ଭାଇନା କରୁଥିଲେ। ଏ ବର୍ଷ ମୁଁ ପ୍ରାରମ୍ଭ। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା ଷୋଡ଼ଶ ଉପଚାର ହୁଏ। ଚଣ୍ଡୀଙ୍କର ଷୋଡ଼ଶ ଉପଚାର ଆବାହନ ହୁଏ। ଚଣ୍ଡୀ ବହି ବି ପଢ଼ାଯାଏ। ଚଣ୍ଡୀରେ ହୋମ ବି ଆହୁତି, ଆଳତି, ପୁଷ୍ପାଞ୍ଜଳି ସବୁ ଷୋଡ଼ଶ ଉପଚାରରେ ହୁଏ।
କେମିତି କଣ ପୂଜା?
ହଁ, ହୋମ ଫୋମ ହେଇ ଭଲ ହଉଛି।
କେତେ ବର୍ଷ ହେଲାଣି ପୂଜା?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି।
ହଁ, ପୂଜା ହେଉଛି। ମୁଁ କର୍ତ୍ତାରେ ଅଛି।
ମାଙ୍କର ପୂଜା କେମିତି କଣ?
ପୂଜା ଭଲ ହେଉଛି, ସବୁ ଭଲ ହେଉଛି, କିଛି ଅସୁବିଧା ନାହିଁ।
କମିଟି ମ୍ୟାନେଜମେଣ୍ଟର ଆମେ ଆମର ସାଙ୍ଗସାଥି ସମସ୍ତେ ମିଳିମିଶି କରୁ, କିନ୍ତୁ ଆମେ ମ୍ୟାନେଜମେଣ୍ଟ ସମ୍ଭାଳୁ। କିନ୍ତୁ ଆମର କର୍ତ୍ତା ଭାଇମାନେ କି ଅନ୍ୟ ଅନ୍ୟ ସମୟ ସହଯୋଗରେ ଆମେ କରୁ। ଆମେ ପ୍ରଶାସନଠୁ ସହଯୋଗ ନେଇ ଆମେ ଆରମ୍ଭ କରିଛୁ। କୌଣସି କଟକଣା ନାହିଁ କି କୌଣସି ଅସୁବିଧା ନାହିଁ। ଗାଁ ଲୋକଙ୍କର ପ୍ରଶାସନର ସାହାଯ୍ୟରେ ଆମେ ଦୀର୍ଘ 15 ବର୍ଷ ହେଲା ଏବେ ପୂଜା ଆରମ୍ଭ କରି ଆସୁଛୁ। ଅତି ସୁରୁଖୁରୁରେ ହେଉଛି। ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନେ, ବାହାରି ଲୋକ ମଧ୍ୟ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି ବି ସାହାଯ୍ୟ କରୁଛନ୍ତି। ସାଥିରେ ଆମେ ସମସ୍ତେ ଗୋଟେ ଆନନ୍ଦରେ ଏଇଟା ପୂଜା କରିଚାଲିଛୁ।
ବହୁତ ଭଲ ଭଲ ଭାବରେ ପୂଜା ସମାରୋହ। ଆଳତିରେ କୀର୍ତ୍ତନ ମଣ୍ଡଳୀ ଆସିଥାଉଛନ୍ତି ଆଉ ପ୍ରସାଦର ମଧ୍ୟ ଆୟୋଜନ କରାଯାଇଥାଉଛି। ଆଉ ସମସ୍ତେ ଗ୍ରାମବାସୀଙ୍କର ମଧ୍ୟ ବହୁତ ସହଯୋଗ ରହିଛି।
ଆପଣମାନେ ତ ଦେଖିଲେ ଷୋଳଘର ଗ୍ରାମରେ କିପରି ଭାବେ ଧୁମଧାମରେ ନିଆରା ଭାବେ ପାଳିତ ହେଉଛି ଦୁର୍ଗା ପୂଜା। ଷୋଳଘର ଗ୍ରାମର ରିପୋର୍ଟର ସୋନାଲି ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ପ୍ରତିମା ସାହୁ, କଳିଙ୍ଗ ଟିଭି।